ଅମ୍ପନ ପୁନରୁଦ୍ଧାରରେ ସାମିଲ ହୋଇଥିବା 12 ଜଣ ଯବାନ କରୋନା ପଜିଟିଭ୍ ହୋଇଥିବା ଅଗ୍ନିଶମ ବିଭାଗ ଡିଜି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିସହ ଆକ୍ରାନ୍ତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୂର୍ବରୁ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନର 50 ଜଣ କରୋନା ଆକ୍ରାନ୍ତ ହୋଇଥିବା ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଥିଲେ। ଆଗରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ 49 ଜଣ ଯବାନଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ଥିଲେ। ସ୍ୱାବ୍ ଟେଷ୍ଟ ହେବା ପରେ ସେମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ।
ଏନ୍ଡିଆର୍ଏଫ୍ର 50 କର୍ମୀଙ୍କର କୋଭିଡ଼ ପଜିଟିଭ୍ ଆସିଛି, କିନ୍ତୁ ଖୁସିର ବିଷୟ ଯେ ସମସ୍ତେ ଏପର୍ଯ୍ୟନ୍ତ ଏସିମ୍ପଟୋମାଟିକ୍ ଅଛନ୍ତି, କୌଣସି ସିମ୍ପଟମ୍ ନାହିଁ କୋଭିଡ଼ର। ଆଉ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି, ମେଡ଼ିସିନ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ମୁଁ ଆଶା କରିବି ଯେ ଆଗକୁ ଆଗକୁ ସେମାନେ ଆହୁରି ବେଟର୍ ହେଇ ଚାଲିବେ ଆଉ କିଛି ଦିନ ପରେ ସେମାନେ ସକୁଶଳ ଫେରି ଆସିପାରିବେ। ଏଇ ଯେଉଁ କର୍ମୀମାନେ କୋଭିଡ଼ ପଜିଟିଭ୍ ବାହାରିଛନ୍ତି, ଏମାନେ ପ୍ରାୟ 200 କର୍ମୀଙ୍କର ଟେଷ୍ଟ ହେଲା। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଟେଷ୍ଟିଂ କରେଇଦେଲେ। ଆଉ ସେ ଟେଷ୍ଟିଂ, ରୁଟିନ୍ ଟେଷ୍ଟିଂରେ 200ରୁ ଯେଉଁ ପ୍ରାୟ ଉର୍ଦ୍ଧ୍ୱ କର୍ମୀ ଟେଷ୍ଟ ହେଲେ, ତା ଭିତରେ 50 ଜଣଙ୍କ ପଜିଟିଭ୍ ବାହାରିଛି। ପ୍ରଥମ ଦିନ ଗୋଟେ ପିଲାର ବାହାରିଲା, ତାପରେ 49 ପିଲାଙ୍କର ବାହାରିଛି। ଆଉ ସେମାନେ କିମ୍ସ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ଆଉ ମୁଁ ଯାହା ଆଶା କରେ ଯେ because they are young and ତାଙ୍କ ଭଲ ଇମ୍ୟୁନିଟି ଭଲ ବୋଲି ମୁଁ ମାନୁଛି, ତେଣୁ ଏଇଟା ଆଶା କରାଯାଇପାରେ ଯେ କିଛି ଦିନ ପରେ ସେମାନେ ବେଟର୍ ହେଇକରି ଫେରିବେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।